ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭିଡ଼ିଓଟା ଏଇଟା ଫ୍ରାଇଡ଼େର ଭିଡ଼ିଓଟା। ସକାଳ ଟାଇମ୍ 7ଟା ଅଧେ 8ଟା ଏମିତି ହେଇଛି। ବହୁତ ସାରା କପଡ଼ା ପଡ଼ିଥିଲା ବର୍ଷା ବର୍ଷି ଲାଗି, ମାନେ ପାଗ ଟିକେ ବର୍ଷା ତ ନାହିଁ, ପାଗ ଟିକେ କୋହଲା ରହୁଥିଲା। ଏଇ ଶୁକ୍ରବାର ଦିନ ହିଁ ବର୍ଷା ଷ୍ଟାର୍ଟ ହେଲା। ତ ଏଠି କପଡ଼ା ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଥିଲା। ଛୋଟ ଛୁଆ ଘର ତ ଜାଣିଥିବେ ବେଡ଼ସିଟ୍ କେତେ ଖରାପ, ମାନେ ଗନ୍ଧିଆ ହେଉଛି। ତ ବାହାରଟା ଝାଡ଼ୁ ମାରିଦେଲି, ଯାହା ସବୁ ଲୁଗାପଟା ଶୁଖିଥିଲା ନେଇଗଲି। ଆଉ ଏଠି ସବୁ ପିଲାମାନେ ଆହୁରି ଶୋଇଛନ୍ତି। ମୁଁ ଉଠିକି କ'ଣ କଲି, ସେ ସବୁ ଧୁଆ ଧୁଇ କରିଦେଲି। ରାତିରୁ ହିଁ ବତୁରେଇ ଦେଇଥିଲି, ତ ଇଜି ହେବ କହିକି ସଫା କରିବା ପାଇଁ। ଆଉ ସେମାନେ ଉଠି ପଡ଼ିଲେ ନା କେଉଁ କାମ ହେଉନି। ସେମାନଙ୍କ ପାଖରେ କିଏ ନା କିଏ ଦୁଇ ଜଣ ରହିବା ପାଇଁ ବି ପଡ଼ୁଛି, କାହିଁକିନା ସୃଷ୍ଟି ଯେହେତୁ ବହୁତ ଦୁଷ୍ଟ ହେଲାଣି, ହାମ୍ବୁଡ଼ିଆରେ ଶିଖିଦେଲାଣି, ତା ପାଇଁ ସ୍ପେଶାଲି ଜଣେ ରହିବା ପାଇଁ ପଡ଼ୁଛି। ତ ଝିଅର ସ୍କୁଲ ଛୁଟି, ଯେମିତି କହିଥିଲି ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି, ତ ସେଥିପାଇଁ ସିଏ ବି ଶୋଇଛି, ଯାଇନି, ତାର ଖେଳ ନାହିଁ ବୋଲି କହିକି ସିଏ ଯାଇନି। ତ ଏଠି ଆମେ ବାହାରିଛୁ ସୃଷ୍ଟି ମିଷ୍ଟିକି ଧରିକି ଟିକେ ଯିବା ପାଇଁ। କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣମାନେ ଆଗକୁ ଦେଖିଲେ ଜାଣିବେ, ଭିଡ଼ିଓ ପୁରା ବନି ରୁହନ୍ତୁ। ଆଉ ଆଜିର ସ୍ପେଶାଲ୍ ଲଞ୍ଚ କ'ଣ ବି ହେଇଛି, ସ୍ପେଶାଲ୍ କିଛି ନାହିଁ, ସବୁବେଳେ ତ ହେଉଛି ସେଇଟା, ଆଉ କ'ଣ ସ୍ପେଶାଲ୍ କିଛି ନାହିଁ, ଏମିତି ବନେଇ ଦେଇଥିଲି, ହଜବେଣ୍ଡ ବନେଇଥିଲେ। ତ ଚାଲନ୍ତୁ, ମୁଁ କପଡ଼ା ସବୁ ଶୁଖେଇନି, ତାପରେ କଥା ହେଉଛି। ତାପରେ ସେଠି କପଡ଼ା ଶୁଖେଇ ଆସିଲା ପରେ ନା ମୁଁ ଘର ଯାକ ଟିକେ ପୋଛା ମାରିଦେଲି। ଆହୁରି ଖଟ କ୍ଲିନ୍ କରିବାର ଅଛି। କପଡ଼ା ସବୁ ପଡ଼ିଥିଲା ଚଉତିଲି, ଯାହା ଆଗ ଦିନର ଥିଲା। ଆଉ ନିଜ ଜାଗାରେ ସେଟ୍ କରିନି, ସେଟ୍ କରିବି ଆଉ ବେଡ଼୍ ସଜାଡ଼ିବି, କିନ୍ତୁ ଆଗ ଘରଟା ପୋଛା ମାରିଦେଉଛି। କ'ଣ ପାଇଁ ନା ଏବେ ସୃଷ୍ଟି ପୁରା ଏପଟ ସେପଟ ହେଇ ହାମ୍ବୁଡ଼ିଲାଣି ନା, ତଳ ଡଷ୍ଟ ହେଇକି ଥାଉଛି। ଆଉ ପୋଛାଟା ଆଣିଲା ବେଳକୁ ନା ମୋତେ ଏତେ ସୁବିଧା ହେଇଯାଇଛି, ନହେଲେ ଅଣ୍ଟା ପେନ୍ ମୋର ବାହାରି ପଡ଼ୁଛି। ଏ ଥଣ୍ଡାକୁ ତ ହାଡ଼ ପୁରା ମାନେ ସେଇ ଯେଉଁ ଆନେସ୍ଥେସିଆ ଦିଆହେଇଥାଉଛି ନା, ସେ ହାଡ଼ ପୁରା ପେନ୍ ହେଉଛି। ତ ସେଥିପାଇଁ ମୁଁ ଡେଲି କରୁନି, ଦିନେ ଦୁଇ ଦିନ ଛଡ଼ା ଏମିତି ହିଁ ଟିକେ କରିଦେଉଛି ଟାଇମ୍ ଦେଖିକି। ତ ଏଠି ସକାଳ ଟାଇମ୍ ଆଉ ଦିନ ଯାକ ସେମାନଙ୍କ ସହିତ ଏଙ୍ଗେଜ୍ ରହିଗଲେ ଆଉ ହେବନି ଟାଇମ୍, କାହିଁକିନା ସୃଷ୍ଟି ଥରେ ସକାଳୁ ଉଠି ପଡ଼ିଲା ନା ଆଉ ଦିନ ସାରା ସେ ପୁରା ଶୋଉନି, 10 ମିନିଟ୍ 15 ମିନିଟ୍ ଏମିତି ଶୋଇକି ହିଁ ଉଠି ପଡ଼ୁଛି। ତ ଏଠି ମୁଁ ସବୁ ଏବେ ଏଇଟା ପୋଛା ମାରିଲା ନା ସେମାନେ ଉଠି ସାରିଲେଣି। ହଜବେଣ୍ଡ ସେମାନଙ୍କ ପାଖରେ ଅଛନ୍ତି, ଝିଅ ବି ଅଛି। ତ ମୁଁ ଏଠି ଭାବିଲି ଫାଷ୍ଟ ପୋଛା ମାରିନେବି, ତାପରେ ଯାଇକି ଯାହା କାମ। ଆଉ ଭାବିଛି ତ ରୋଷେଇ ଟିକେ କରିଦେଇକି ଯିବି, ଦେଖାଯାଉ।
ମିଷ୍ଟି।
ମାମା ମିଷ୍ଟି ବେଟା, ଓ ବେଟା।
ଇଲି, ତମ ନିଦ ଭାଙ୍ଗିଲା ଆଜି ଦିଦି। ଆଜି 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 ମିଷ୍ଟି ଆଗରେ ବସି ପଡ଼ିବ। ସାଙ୍ଗମାନେ, ମୋ କଣ୍ଢେଇକି ଦେଖନ୍ତୁ, କଣ୍ଢେଇ, ମୋ କଣ୍ଢେଇ ବୁବୁଇ।
ହଁ ଭାଇନା, ଆସନ୍ତୁ ଆସନ୍ତୁ, କିଛି ଅସୁବିଧା ନାହିଁ। ମୁଁ ରେଡ଼ି ହେଇକିରି ଆମେ ବାହାରେ ଏକା ଠିଆ ହେଇଛୁ। ହଁ, ବାହାରେ।
ମିଆଉ ମିଆଉ, ମିଷ୍ଟି ମିଆଉ, ମିଷ୍ଟି ମିଆଉ, ମିଷ୍ଟି ମିଆଉ।
ହଁ, ଯାଇ ବୟାର ଅଛି।
ଅଛି କି ସେଠି ବାହାରେ? ହଁ, ହଉ, ସେଇଟା ଘୋଡ଼େଇ ଦେଇଛ ବକ୍ସ ସବୁ।
ବର୍ଷାଟା ଏମିତି ବୋଲି ଜାଣିଥିଲା।
ତ ଏଠି ନା ସାଙ୍ଗମାନେ ବାହାରିଥିଲୁ ଆମେ ବାଇକ୍ରେ ଯିବା ପାଇଁ, ତ ଦେଖିଲେ କେମିତି ବର୍ଷା ଷ୍ଟାର୍ଟ ହେଇଗଲା।
ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ଆଉ ମୋର ସୃଷ୍ଟିର ଖେଳ ଏଠି ପାଟି ଶୁଣୁଥିବେ ଭଏସ୍ ଓଭର୍ କଲା ଟାଇମ୍ରେ। ଏଇଠି ଆକ୍ଚୁଆଲି ଆମେ ଅଙ୍ଗନବାଡ଼ି ଟିକେ ଆସିଥିଲୁ, ଗାଁରେ ଯେହେତୁ ଆମର ସବୁ ଅଛି ସେଇଥିପାଇଁ, ସେଥିପାଇଁ ଆସିଥିଲୁ। ତାଙ୍କର କିଛି କାମ ଥିଲା ଅଙ୍ଗନବାଡ଼ିରେ, ତ ସେଇଥିପାଇଁ ହିଁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ବାହାରିଛୁ ତ ଯେତେବେଳେ, ତ ଏଠି ପାଖାପାଖି ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଗଲା ଆସିଲା ବେଳେ। ଆଉ ରୋଷେଇ କରି ଯିବି କହିଥିଲି, ରୋଷେଇ କରି ଯିବା ପାଇଁ ପସିବଲ୍ ହେଲାନି। ଆସିଲା ବେଳେ 12ଟା ଏମିତି ହେଲାଣି। ଆଉ ମୁଁ କିଛି ଖାଇନଥିଲି, ତାଙ୍କେ ବାପା ଝିଅ ଓଟ୍ସ ଖାଇଥିଲେ, ସରି, ଦଲିଆ ଖାଇଥିଲେ। ମୁଁ ଆଉ କିଛି ଖାଇନଥିଲି, ସେମିତି ହିଁ ପଳେଇଥିଲି। ତ ଏଠି ଆସିଲା ପରେ ହଜବେଣ୍ଡ ଖୁଆଇ ନେଉଛନ୍ତି ଆଉ ମୁଁ ଯାଇକି ରୋଷେଇ ବସଉଛି।
ବାବି। ଅଛନ୍ତି ଟିକେ।
ହସି କଣ?
ଗାଳିଦେଲ ଭାତ ଇ। Thank you, thank you.
Good evening ସାଙ୍ଗମାନେ, ଏବେ ଆସିଗଲା ଇଭିନିଂ ଟାଇମ୍। ଦେଖିଲେ ହଜବେଣ୍ଡ ରୋଷେଇ କରିଦେଲେ, ମିଶିକି ଭାତ ଚିକେନ୍ ହିଁ ତ ହେଲା। ମୁଁ ଭାତଟା ବସେଇ ଦେଇଥିଲି, ସେମାନଙ୍କ ପାଖରେ ରହିଲି। ଆଉ ସେ ଶ୍ରୀଷ୍ଟି ଖୁଆଇଲେ, ମୁଁ ମିଷ୍ଟି ଖୁଆଇଲି। ଆଉ ତାପରେ ଚିକେନ୍ କଷା ହିଁ କରିଦେଲୁ, ଝୋଳ ବେସର ଏମିତି ସବୁ ଡିସ୍କସନ୍ ହେବା। ଝିଅର ଫରମାଇଶ, ସେ କହିଲା ଚିକେନ୍ କଷା ପଖାଳ ଖାଇବ। ତ ଫାଇନାଲ୍ ହେଇଗଲା ଆମର ଚିକେନ୍ କଷା ପଖାଳ। ଖାଇ ଦେଇକି ଶୋଇପଡ଼ିଥିଲୁ। ବର୍ଷା ତ ହେଉଛି, ହଜବେଣ୍ଡ ଆଉ ଗାଁକୁ ବି ଟିକେ ଯିବାର ଥିଲା, କାମରେ ଯାଇନଥିଲେ, କୁଆଡ଼େ ବି ଯାଇନଥିଲେ। ବର୍ଷାରେ କୁଆଡ଼େ ଯିବ ଆଜ୍ଞା? ଘରେ ହିଁ ଖାଲି ମାନେ ରହି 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 ଦିନ ଗଲା। ତାପରେ ଏଠି ଇଭିନିଂ ଟାଇମ୍ ହେଇଗଲା। ତା ଝିଅର ଟ୍ୟୁସନ୍ ଥିଲା, ସେ ଯିବି ଯିବିନି କହୁଥିଲା। ହଜବେଣ୍ଡ କହିଲେ କାହିଁକି ଯିବୁନି, ରହିବୁ କାହିଁକି, ଯା ହେଲେ କହି ସେ ପଳେଇଲେ, ପଳେଇଲା। ତାପରେ ସକାଳେ ମିଲ୍କ ଆଣିଥିଲେ ନା, ଯେମିତି କହିଲେ ଦଲିଆ ଖାଇଥିଲେ, ତ ମିଲ୍କ ଟିକେ ଥିଲା। ମୋତେ ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ଆଉ ମୁଁ ଚା ପିଇଲି ମାନେ ହଜବେଣ୍ଡ ଯଦି ଘରେ ଅଛନ୍ତି ଟିକେ ପିଇଦେବେ, ନହେଲେ ଆମ ଘରେ ଚା ହୁଏନି। ଆମ ଘରେ ଚା ପିଇବା ପାଇଁ ହେଲେ କ୍ଷୀର ଆଉ ଚା ପତି ସବୁ ଆଣିବା ପାଇଁ ପଡ଼େ। ତ ହଜବେଣ୍ଡ, ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିଲା ବେଳେ ସାଥିରେ ଯାଇଥିଲି କେକ୍ କ'ଣ ଏମିତି ସ୍ନାକ୍ସ ଟିକେ ଆଣିବା ପାଇଁ। ତ ଆଉ ବର୍ଷାରେ ମୁଁ କିଛି ଭିଡ଼ିଓ କରିନି, ବର୍ଷା ହେଉଥିଲା। ତ ମୋତେ କିଛି ପାଖାପାଖିରୁ ମିଳିଲାନି, ଆଉ ବହୁତ ଦୂର ପାଇଁ ଯିବା ପାଇଁ ବର୍ଷାରେ ଇଚ୍ଛା ହେଲାନି। ଆସିକି କହିଲେ ହଜବେଣ୍ଡକୁ, ସେ ଯାଇଥିଲେ କେକ୍ ଆଉ କ'ଣ ଏମିତି ଦାନ୍ତିଲି ଫାନ୍ତିଲି କ'ଣ ଟିକେ ଆଣିଲେ ସ୍ନାକ୍ସ ଟାଇମ୍, କାହିଁକିନା ଝିଅ ଆସିଲେ ଟିକେ ଖାଇବ କହିକି। ତ ଏଇଠି ବସିକି ଚା ଆଉ ସ୍ନାକ୍ସ ଖାଉଛୁ। ତାପରେ ରାତିର କ'ଣ ଡିନର୍ କଥା ହେଇ ଖାଉଛୁ। ତ ଚିକେନ୍ ଟିକେ ଥିଲା, ମୁଁ କହିଲି ଝିଅ ତ ସେଇଟା ଆସିଲେ ଖାଇ ନେବ। ତାପରେ ବାସ୍ ଆଉ କିଛି ନାହିଁ, ଏମିତି ହିଁ କଥା ହେଇ ତାପରେ ଟିକେ ବାହାରିଲୁ ସ୍ନାକ୍ସ ଆଇଟମ୍ ଆଉ ଟିକେ କ'ଣ ଆଣିବା ପାଇଁ। ହଁ, ପିଲାମାନଙ୍କର ଆକ୍ଚୁଆଲି ଏଇଟା ସରିଯାଇଥିଲା ଡେଟ୍ସ ଆଉ ମଖାନା ଏମିତି ସବୁ। ତ ମଖାନା ଦେଖିଲୁ ନଥିଲା, ଷ୍ଟୋରରେ ସରିଯାଇଥିଲା, ତ ଡେଟ୍ସ ଟିକେ ନେଇକି ଆସିବା ପାଇଁ ଗଲି। ଆଉ ବହୁତ ସାରା ମିଠା ଥିଲା। ଆଉ ମିଠା ମୋତେ ଆଗରୁ ଇଚ୍ଛା ହେଉନଥିଲା, କିନ୍ତୁ ଏମାନେ ଶ୍ରୀଷ୍ଟି ମିଷ୍ଟି ହେଲା ପରେ ଏବେ କ'ଣ ପାଇଁ ମିଠା ଟିକେ ଖାଇବା ପାଇଁ ବେଶୀ କ୍ରେଭିଂ ହେଉଛି। ଆଉ ଏଇସବୁ ଛେନା ମିଠା, ଏସବୁ ମିଠା ଶିରା ବାଲା ଆଣିଲେ ନା ଫ୍ରିଜରେ ନ ରଖିଲେ ଏସବୁ ରହିବନି। ଆଉ ଫ୍ରିଜରେ ରଖି ଖାଇଲେ ଆମ ଦେହରେ କାହାର ବି ଯାଏନି। ତାପରେ ଝିଅ ଖାଇଦେବ ମେଡ଼ିକିରି, କିନ୍ତୁ ସେ ତା ଦେହରେ ବି ଯାଉନି। ତ ସେଇଥିପାଇଁ ଆମେ ଶୁଖା ମିଠା କ'ଣ ଆଣିଲେ ଟିକେ ରହିବ କହିକି ସେ ଖଜା ଆଉ କ୍ଷୀର ଗଜା ଏସବୁ ଟିକେ ନେଇକି ଆସିଲି। ଆଉ ଟିକେ ଛେନାପୋଡ଼ ଇଚ୍ଛା ହେଲା, ସେଇଟା ବି ଟିକେ ଆଣିଲି। ସେଇଟା ଆଣିଲୁ, ସାଙ୍ଗେ ସାଙ୍ଗେ ଖାଇଦେଲେ ସେଇଟା ଖତମ ହେଇଯିବ ତ କହିକି ସେଇଟା ଆଣିଲି। ତ ସାଙ୍ଗମାନେ, ଏଇଠି ଆହୁରି ବହୁତ ସାରା ଛେନା ମିଠା, ଗୋଲାପଜାମୁନ, ଲଡ଼ୁ, ମୋତିଚୁର ଲଡ଼ୁ, ବୁନ୍ଦି, ଶିରା ବୁନ୍ଦି, ଶୁଖା ବୁନ୍ଦି, ମୁଆଁ, ସବୁ ଭେରାଇଟିର ମିଠା ଥିଲା। ତ ବହୁତ ଭଲ ମିଠା ଆଣି ଘରେ ଖାଇଲା ପରେ ଲାଗିଲା ଟେଷ୍ଟ ଥିଲା ମିଠା। ତ ଯେମିତି କହିଲି, ଶିରାବାଲା ମିଠା ମୁଁ କିଛି ଆଣିଲିନି। ଆଉ ଆକ୍ଚୁଆଲି ନା ମିଠା ଟିକେ ହଜବେଣ୍ଡ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ସେ ଯାହା ବି ଖାଆନ୍ତୁ ନା, ହୋଟେଲ ଗଲେ ବା ଜଳଖିଆ ଦୋକାନ ଗଲେ, ଯାହା ଗଲେ, ସେ ଟିକେ ଛେନା ତାଡ଼ିଆ ହଉ, ବୁନ୍ଦି ହଉ, ଯାହା ବି ଟିକେ ମିଠା ଖାଇବେ। ତ ସେଇଠି ତାଡ଼ିଆ ଗରମ ଗରମ ଥିଲା, ତ ସେଇଟା ହିଁ ଖାଉଥିଲେ। ଆଉ ମୋତେ କହିଲେ ଖାଇବ, ମୁଁ କହିଲି ନାଇଁ ନାଇଁ, ମୋତେ ସେ ସବୁ କୁହନା ଖାଇବା ପାଇଁ। ଆଉ ଏଠି କ'ଣ କ'ଣ ଅଛି ନେବ କହିଲେ, ମୁଁ କହିଲି ନାଇଁ, ତମେ ତ ଆଣିଛ ଏବେ କେକ୍ ଆଉ ଦାନ୍ତିଲି ଶୁଖୁଲି ଜିନିଷ କ'ଣ କ'ଣ ଆଣିଥିଲେ, ବାସ୍ ସେଠି ମିଠା ଟିକେ ନେଇକି ଆସିଲୁ। ସେ ଟିକେ ମିଠା ଖାଇଲେ, ବାସ୍ ଏମିତି ହେଇକି ପଳେଇ ଆସିଲୁ। ଆଉ ତାଙ୍କ ଦେହ ଟିକେ ମାନେ ଥଣ୍ଡା ଥଣ୍ଡା ତାଙ୍କୁ ଲାଗୁଥିଲା, ତ ମେଡ଼ିସିନ ଟିକେ ସେ ତାଙ୍କ ପାଇଁ ଧରିଲେ, ବାସ୍ ସେତିକି ପଳେଇ ଆସିଲୁ। ମଖାନା ଫଖାନା ଏସବୁ ସରିଯାଇଥିଲା, ମାନେ ମୋ ପାଖରେ ବି ସରିଯାଇଥିଲା, ଦୋକାନରେ ବି ସରିଯାଇଥିଲା। ତ ସେ କହିଲେ ମୁଁ ବାହାରୁ ଅନ୍ୟ କେଉଁଠୁ ବୁଝିକି ଆଣିବି। ତ ଏମିତି କହିବାକୁ ବାସ୍ ଏତିକି ହିଁ ପଳେଇ ଆସିଲୁ। ଆଉ ଘରକୁ ଗଲା ପରେ ଆଉ କିଛି ମାନେ ରୋଷେଇବାସ କରିବାର ନଥିଲା, ତ ଡିସାଇଡ଼୍ ହେଲା ତ ଭାତ ସକାଳୁ ଯେଉଁ ଚିକେନ୍ ଭାତ ସବୁ ହେଇଥିଲା ନା, ମୁଁ ଝିଅ ଖାଇବ କହିକି ପୁଣି ଥରେ ଆଉ ଭାତ ଟିକେ କରିଥିଲି। ତ ସେ ଟ୍ୟୁସନ୍ ଆସିକି ଚିକେନ୍ ଭାତ ଖାଇ ଦେଇଥିଲା। ତ ମାନେ ଏଇଟା ଗଲା ପରେ ମୁଁ ତାକୁ ଭାତ ଦେବି, ସେ ଖାଇବ। ସେଇଟା ଆଉ ମୁଁ ଭିଡ଼ିଓ କରିନି, ଖାଇ ଦେଇଥିଲା।
ତ ଆଉ କ'ଣ, ସେ ଭାତ ବଳିଥିଲା। ହଜବେଣ୍ଡ କହିଲେ ଆଉ କିଛି ବନେଇବାନି, ବାସ୍ ଏଗ୍ ଅଛି, ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇ ଦିଅ। ତ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲୁ।
ନାଇଁ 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 ନାଇଁ, ମିଷ୍ଟି। କଣ ହେଲା? କଣ କଥା ହଉଛ ଦି ଜଣ? ଦି ଜଣ କଣ କଥା ହଉଛ? ନାଇଁ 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 ନାଇଁ, ଦେଖ, ମାରିଲ ନା, ମାରିଲ ନା ମିଷ୍ଟିକି? ମିଷ୍ଟିକୁ ମାରିଲ ନା? ଛି ଛି, ଗନ୍ଦି କାମ। Bad girl Srishti, Srishti bad girl. ନାଇଁ ସୃଷ୍ଟି, ଥାଉ, ନିଅନି ମିଷ୍ଟିର ମୁହଁ ଲୋ ତୋର। ନନା।
ତ ସାଙ୍ଗମାନେ, ଏଠି ଆମର ଗରମ ଗରମ ଗରମା ଗରମ ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍। ଝିଅ ହଜବେଣ୍ଡ ଖାଇସାରିଲେଣି। ଏବେ କ'ଣ ନା ହେଉଛି, ମିଶିକି ବସି ଆଉ ଖାଇବାଟା ପସିବଲ୍ ହେଉନି। ସେମାନେ ଭିତରୁ କିଏ ଜଣେ ବି ରହିଲେ ମୁଁ ଖାଉଛି, ମୁଁ ରହିଲେ ସେମାନେ ଖାଉଛନ୍ତି। ଏଠି ହଜବେଣ୍ଡ ଖାଇକି କ'ଣ କରୁଛନ୍ତି ସେପଟେ, ଆଉ ଝିଅ ଏଠି ବସି ତାର ଡ୍ରଇଂ ଟିକେ କରୁଛି। କହିଲା, ମାମା, ମୋତେ ନିଦ ଲାଗୁନି, ମୁଁ ଟିକେ ଡ୍ରଇଂ କରିବି। ସେ ତାର ଡ୍ରଇଂ କରୁଛି, ଆଉ ଏଠି ମୁଁ ବସିକି ଖାଉଛି, ମୋର ଏଗ୍ ଫ୍ରାଏଡ଼୍ ରାଇସ୍ ଏନ୍ଜୟ କରୁଛି ଗରମା ଗରମ। ତ ଫ୍ରାଏଡ଼୍ ରାଇସ୍ ନା, ଅଲ୍ ଫ୍ରାଏଡ଼୍ ରାଇସ୍ ଆଇଟମ୍ ମୋର ବହୁତ ଫେଭରେଟ୍। ସେ ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍ ହଉ, ପନିର ମସରୁମ୍ ହଉ ବା ଚିକେନ୍ ହଉ, ଏଗ୍ ହଉ, ଯାହା ବି ହଉ, ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ମୁଁ କେବେ ବନେଇନି ଘରେ, ବାହାରୁ ହିଁ। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ଟାଇମ୍ ପଳେଇ ଆସିଲା। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି। ଭିଡ଼ିଓ ଯଦି କିଛି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମିଥୁନ କୃତିକା ଶତପଥୀ, ତ ଫଲୋ କରିପାରିବେ ଆପଣମାନେ।